ଖୋର୍ଦ୍ଧା ନାଚୁଣୀ ଥାନାର ଜଣେ ଏଏସ୍ଆଇଙ୍କ ବିରୋଧରେ ଲାଂଚ କାରବାରର ସଙ୍ଗୀନ ଅଭିଯୋଗ। ଜମି ବିବାଦ ମାମଲାର ଫଇସଲା ପାଇଁ 5000 ଟଙ୍କା ଲାଂଚ ନେବାବେଳେ ଭିଜିଲାନ୍ସ ଟିମକୁ ଦେଖି ଟଙ୍କା ସହ ବାଇକ୍ରେ ଫେରାର ହୋଇଛନ୍ତି ନାଚୁଣୀ ଥାନାର ଏଏସ୍ଆଇ ଅକ୍ଷୟ କୁମାର ସେଠୀ। ତାଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ସୂଚନା ଅନୁଯାୟୀ, ଗତ 5 ଜୁଲାଇରେ ଜମି ବିବାଦକୁ ନେଇ ଉଭୟ ପକ୍ଷ ପରସ୍ପର ବିରୋଧରେ ନାଚୁଣୀ ଥାନାରେ ମାମଲା ରୁଜୁ କରିଥିଲେ। ଏହି ଦୁଇଟି ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ ଏଏସ୍ଆଇ ଅକ୍ଷୟ କୁମାର ସେଠୀ। ପରେ ଦୁଇ ପକ୍ଷ ମଧ୍ୟରେ ଆପୋଷ ସମାଧାନ ହୋଇଥିଲେ ମଧ୍ୟ ମାମଲାର ଫାଇନାଲ କରିବା ପାଇଁ ଉଭୟ ପକ୍ଷଙ୍କଠାରୁ 5000 ଲେଖାଏଁ ମୋଟ 10,000 ଟଙ୍କା ଲାଂଚ ଦାବି କରିଥିଲେ। ଅଭିଯୋଗକାରୀ 10 ଜୁଲାଇରେ ଆଫିଡେଭିଟ୍ ସହ 5000 ଟଙ୍କା ନେଇ ଆସିବାକୁ କହିବା ପରେ ଏହାର ସୂଚନା ଭିଜିଲାନ୍ସକୁ ଦେଇଥିଲେ। ଯୋଜନା ଅନୁସାରେ ଭିଜିଲାନ୍ସ ଟିମ୍ ନଜର ରଖିଥିବା ବେଳେ ଏଏସ୍ଆଇ ଲାଂଚ ଟଙ୍କା ଗ୍ରହଣ କରିଥିଲେ। କିନ୍ତୁ ଭିଜିଲାନ୍ସ ଟିମ୍ ନିକଟକୁ ଆସୁଥିବା ଦେଖି ଏକ ନିଛାଟିଆ ଅନ୍ଧାର ସ୍ଥାନରୁ ବାଇକ୍ରେ 5000 ଟଙ୍କା ସହ ଫେରାର ହୋଇଯାଇଥିଲେ। ଘଟଣା ପରେ ଅଭିଯୁକ୍ତ ଏଏସ୍ଆଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଥିବା ବେଳେ ଫେରାର ଏଏସ୍ଆଇଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଅଛନ୍ତି। ସ୍ନିଗ୍ଧ, ଏ ଘଟଣା ବାବଦରେ କ'ଣ ସୂଚନା ଆସୁଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି କି ଖୋର୍ଦ୍ଧା ନାଚୁଣୀ ଥାନାର ଯିଏ ରହିଛନ୍ତି ଏଏସ୍ଆଇ ଯିଏ ରହିଛନ୍ତି, ତାଙ୍କ ନାଁରେ ଯୋଉ ଭାବରେ ଲାଞ୍ଚ ନେଉଥିବା ନେଇକି ସଙ୍ଗୀନ ଅଭିଯୋଗ ରହିଛି। ବିଶେଷ କରିକି ଗୋଟିଏ ଜମି ବିବାଦ ମାମଲାରେ ଯୋଉ ଫାଇନାଲ କରିବା ପାଇଁ କି ବା ଆପୋଷ ବୁଝାମଣାର ଯୋଉ ଫାଇନାଲ ଥାଏ, ତାକୁ କରିବା ପାଇଁ କି କେଉଁଭଳି ଭାବରେ ସେ ଉଭୟ ପକ୍ଷଙ୍କୁ ଲାଞ୍ଚ ମାଗିଥିଲେ ଏବଂ ବିଶେଷ କରିକି ଯେତେବେଳେ ଅନ୍ଧାରୁଆ ସ୍ଥାନରେ ଯେତେବେଳେ ସେ ଲାଞ୍ଚ ନେଉଥିଲେ, 5000 ଟଙ୍କା ଲାଞ୍ଚ ଟଙ୍କା ଗ୍ରହଣ ସମୟରେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିବାକୁ ଯାଇଥିଲା, ସେଇ ସମୟରେ ସେ ଯେ ବାଇକ୍ ଯୋଗେ ସେ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ କି ଭିଜିଲାନ୍ସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ଚାଲିଛି ଏବଂ ତାଙ୍କ ବାସଭବନରେ ମଧ୍ୟ ଖୋଲତାଡ଼ ମଧ୍ୟ ଚାଲିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ସେ ଲାଞ୍ଚ ନେଉଥିଲେ, ତାକୁ ନେଇକି ଯେତେବେଳେ ଖୋଲତାଡ଼ କରାଯାଉଛି ଏବଂ ଯେତେବେଳେ ଏଏସ୍ଆଇ ଯେତେବେଳେ ଧରା ପଡିବେ, ଯେ ହେଉଛନ୍ତି ଆପଣ ଜାଣିଥିବେ, ତାଙ୍କ ବିରୋଧରେ ଯେତେବେଳେ ମାମଲା ରୁଜୁ ହୋଇଛି, ଅକ୍ଷୟ କୁମାର ସେଠୀ ଏଏସ୍ଆଇ ନାଚୁଣୀ ଥାନାର, ଯେତେବେଳେ ସେ ଧରା ପଡିବେ, ତାଙ୍କ ଠାରୁ ଲାଞ୍ଚ ଟଙ୍କା ଜବତ କରାଯିବ। ତା ସହିତ ଆଉ କେଉଁ କେଉଁ ସ୍ଥାନରୁ ବା ଆଉ କାହା କାହା ପାଖରୁ ସେ ଲାଞ୍ଚ ନେଇଛନ୍ତି ଏଇଭଳି ଭାବରେ, ତାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଖୋଲତାଡ଼ କରାଯିବ। କିନ୍ତୁ ଯେହେତୁ ଏଏସ୍ଆଇ ଯିଏ ରହିଛନ୍ତି ଅକ୍ଷୟ କୁମାର ସେଠୀ, ତାଙ୍କର ମୋବାଇଲ ଫୋନ ଯେତେବେଳେ ସୁଇଚ ଅଫ୍ ରହିଛି, ସେଥିପାଇଁ କି ଏବେ ଭିଜିଲାନ୍ସର ପୁରା ସ୍ୱତନ୍ତ୍ର ଟିମ୍ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏ ନେଇକି ଆପଣ ଜାଣିଥିବେ ଯୋଉ ଖୋର୍ଦ୍ଧା ଏସପିଙ୍କ ସହିତ ମଧ୍ୟ ଯୋଗାଯୋଗରେ ମଧ୍ୟ ଅଛନ୍ତି ଭିଜିଲାନ୍ସ ଟିମ୍। ତା ସହିତ ଯାହା ସୂଚନା ରହିଥିଲା କି ଗତ 5 ତାରିଖରେ ଗୋଟିଏ ଜମି ବାଡି ବିବାଦ ମାମଲାକୁ ନେଇକି ଉଭୟ ପକ୍ଷ ଥାନାକୁ ଆସିଥିଲେ। ଉଭୟ ପକ୍ଷର ତଦନ୍ତକାରୀ ଅଧିକାରୀ ଥିଲେ ଏ ଏଏସ୍ଆଇ ଯିଏ ରହିଛନ୍ତି ଅକ୍ଷୟ କୁମାର ସେଠୀ ଏବଂ ଉଭୟଙ୍କ ଭିତରେ ମଧ୍ୟ ଆପୋଷ ବୁଝାମଣା ହୋଇଥିଲା ଉଭୟ ପକ୍ଷଙ୍କ ଭିତରେ। ସେଇ ଉଭୟ ପକ୍ଷଙ୍କ ଭିତରେ ଆପୋଷ ବୁଝାମଣାର ଗୋଟେ ଲିଖିତ ଫାଇନାଲ ରିପୋର୍ଟ ଥାଏ। ସେଇ ଲିଖିତ ଫାଇନାଲ ରିପୋର୍ଟ ପାଇଁ ଗୋଟେ ଆଫିଡେଭିଟ ବ୍ୟବହାର କରାଯାଇଥାଏ, ଯୋଉ ଆଫିଡେଭିଟ ଆଣିବା ସହିତ ଆଣିବାକୁ କହିଥିଲେ ଏବଂ ତା ସହିତ ଉଭୟ ପକ୍ଷଙ୍କୁ ମଧ୍ୟ 5-5 ହଜାର ଟଙ୍କା ଲାଞ୍ଚ ଟଙ୍କା ମାଗିଥିଲେ, ଅର୍ଥାତ ମୋଟ 10,000 ଟଙ୍କା ଲାଞ୍ଚ ମାଗିଥିଲେ।
ଲାଞ୍ଚ ନେବା ବେଳେ କିନ୍ତୁ ଖସି ପଳାଇଛନ୍ତି ଏଏସ୍ଆଇ, ତାଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଜାରି ରଖିଛି। ସ୍ନିଗ୍ଧ, ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଆପଣଙ୍କର ତମାମ ସୂଚନା ପାଇଁ।